ଅମୃତ ଭାରତ ଯୋଜନା ପାଇଁ ମୁନିଗୁଡା ରେଳ ଷ୍ଟେସନ ପାର୍ଶ୍ଵ ଜବରଦଖଲ ଉଚ୍ଛେଦ ଆରମ୍ଭ। ରାୟଗଡ଼ା ଜିଲ୍ଲା ମୁନିଗୁଡା ରେଳ ଷ୍ଟେସନକୁ ଅମୃତ ଭାରତ ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ କରିବା ପରେ ଷ୍ଟେସନର ଉନ୍ନତିକରଣ ପାଇଁ ଜାଗାର ଆବଶ୍ୟକତା ଥିବାରୁ ଷ୍ଟେସନ ଆଗରେ ଥିବା ରେଳବାଇ ଜାଗାକୁ ଆଜିଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ରେଳ ବିଭାଗରୁ ଏକ ବିଜ୍ଞପ୍ତି ମାଧ୍ୟମରେ ରେଳ ଷ୍ଟେସନ ଛକଠାରୁ ଶହୀଦ ଲକ୍ଷ୍ମଣ ନାୟକ ଛକ ପର୍ଯ୍ୟନ୍ତ ଦୋକାନ ଗୃହ ସବୁ ଭଙ୍ଗାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଦୋକାନୀମାନେ ଦୀର୍ଘ ବର୍ଷ ଧରି ଏହି ଜାଗାରେ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବାରୁ ସେମାନେ କିଛିଦିନ ଏହାକୁ ସ୍ଥଗିତ ପାଇଁ ଦାବି କରୁଥିବା ସହ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଆଜି ରେଳ ବିଭାଗ ତରଫରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଜିଲ୍ଲାପାଳ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଉଚ୍ଛେଦ ପ୍ରକ୍ରିୟାରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଆଜି 37ଟି ଦୋକାନ ଗୃହ ଭଙ୍ଗାଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଏହି ମାସ ଶେଷ ସୁଦ୍ଧା ଅନ୍ୟ ଦୋକାନ ଗୃହ ଭଙ୍ଗାଯିବ ବୋଲି କହିଥିଲେ। ଉଚ୍ଛେଦ ବେଳେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ମୁନିଗୁଡ଼ା ତହସିଲଦାର ଏବଂ ସୁରକ୍ଷା ଦୃଷ୍ଟିରୁ ବିଷମକଟକ ଏସ୍ଡିପିଓ, ମୁନିଗୁଡ଼ା ଥାନା ଅଧିକାରୀ, ରେଳବାଇ ପୋଲିସ ଅଧିକାରୀ ଏବଂ ଶତାଧିକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
जहाँ आपको दिखता है अपने आप वोटिंग करो।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।